ବାଳିକା ବିଦ୍ୟାଳୟରେ ନାବାଳିକା ଛାତ୍ରୀଙ୍କୁ ସ୍କୁଲ ଶିକ୍ଷକଙ୍କ ଅସଦାଚରଣ ଓ ହାରାସମେଣ୍ଟ ଅଭିଯୋଗ। ବାଳିକା ବିଦ୍ୟାଳୟରେ ଉତ୍ତେଜନା। ସୁକିନ୍ଦାଗଡ଼ରେ ଥିବା ଖଣ୍ଡୁରାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର କିଛି ଶିକ୍ଷକ ଛାତ୍ରୀମାନଙ୍କୁ ହାରାସମେଣ୍ଟ କରିବା ସହ ଅସଦାଚରଣ କରିଥିବା ନେଇ ଅଭିଯୋଗ ହେଉଛି। ଏହି ଘଟଣାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଛି। ବାଳିକା ଉଚ୍ଚ ବିଦ୍ୟାଳୟରେ 8 ଜଣ ଶିକ୍ଷକ ଓ 3 ଜଣ ଶିକ୍ଷୟିତ୍ରୀ କାର୍ଯ୍ୟରତ ଥିବାବେଳେ ସୁନୀଲ ସୋରେନ ନାମକ ଶିକ୍ଷକ ଗତକାଲି ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଛାତ୍ରୀ ବିଦ୍ୟାଳୟରୁ ଫେରି ନିଜ ଅଭିଭାବକଙ୍କ ନିକଟରେ ଜଣାଇଥିଲେ। ଘଟଣାକୁ ନେଇ ଆଜି ବିଦ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀ ଶ୍ରେଣୀ ଛାଡ଼ି ହୋହାଲା କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ଅନେକ ଅଭିଭାବକ ବିଦ୍ୟାଳୟରେ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହ ବ୍ଲକ ଶିକ୍ଷା ଅଧିକାରୀ ଓ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। କିଛି ସମୟ ପରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ପ୍ରଧାନ, ପ୍ରେମାଞ୍ଜଳି ନାୟକ, ସୁକିନ୍ଦା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ, ପରିଚାଳନା କମିଟି ସଭାପତି, ସମ୍ପାଦକ ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ନେଇ ବିଦ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଘଟଣା ସମ୍ପର୍କରେ ଆଲୋଚନା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପରାମର୍ଶରେ ଘଟଣାର ସବିଶେଷ ତଥ୍ୟ ଜଣାଇବା ପାଇଁ ବିଦ୍ୟାଳୟ ପରିଚାଳନା କମିଟିର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଓ ବ୍ଲକ ଶିକ୍ଷା ବିଭାଗର ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ଉଭୟ କମିଟି ବିଦ୍ୟାଳୟର ଛାତ୍ରୀ, ଅଭିଭାବକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭେଟି ସେମାନଙ୍କ ରିପୋର୍ଟ ଦେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରାମର୍ଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଦାସ ସୂଚନା ଦେଇଛନ୍ତି। ଅଭିଯୋଗ ହୋଇଥିବା ଶିକ୍ଷକମାନଙ୍କୁ କ୍ଲାସ୍ ନ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରିୟଦର୍ଶିନୀ ଭୂୟାଁ, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ବୁଦ୍ଧିରାମ ସାର୍ ଆମକୁ ବ୍ୟାକ୍ ଟଚ୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି ଆଉ
ଏଇଠିକି ଦେଖିକି କହ।
ଆଉ ସୁନୀଲ ସାର୍ଙ୍କୁ ଯେତେ କମ୍ପ୍ଲେନ୍ ଦେଲେ ସେ ଜମା ବି ଶୁଣୁନାହାନ୍ତି, ଆଉ ତାର ବି କିଛି କରୁନାହାନ୍ତି। ତାଙ୍କୁ ଏଠୁ ଲାଇବ୍ରେରୀରେ ଝିଅମାନେ ବସିକି ଏଇଠି ଆମେ ଯେତେବେଳେ ଯାଉଛୁ ସେତେବେଳେ ସାର୍ ଆମକୁ ବାହାର କରିଦେଉଛନ୍ତି। ଦଶମ ଶ୍ରେଣୀ ଛୁଆ ଗଲେ ସେମାନଙ୍କୁ ବସଉଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ପୁଅମାନଙ୍କ ପୁଣି ଲାଇବ୍ରେରୀ ହେଇଛି ବହି ପଢ଼ିବାକୁ, ପୁଅମାନଙ୍କ ଫଟୋ ଦେଖାହେଉଛି କି ଲ୍ୟାପଟପ୍ରେ।
କିଏ ଦେଖାଉଛନ୍ତି?
ସୁନୀଲ ସାର୍ଙ୍କ ମୋବାଇଲରେ କନେକ୍ଟ ହେଉଛି, ସମସ୍ତେ ଦେଖାଉଛୁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମର କେବଳ ଲେଡ଼ିଜ୍ ଟିଚର ରୁହନ୍ତୁ।
କ'ଣ?
ମୋ ନାଁ ସଙ୍ଗୀତା ବାରିକ, ମୁଁ ଦଶମ ଶ୍ରେଣୀରେ ପଢୁଛି। ଆମ ଏଇ ଖଣ୍ଡରାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଯିଏ ଆମର HM ଚାର୍ଜରେ ଏବେ ଅଛନ୍ତି, ସୁନୀଲ କୁମାର ସୋରେନ।
ତାଙ୍କ ନାଁ କ'ଣ କୁହ?
ସିଏ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ହାରାସ କରୁଛନ୍ତି କି ତମେ ଯଦି ମୋ ବିରୁଦ୍ଧରେ ପାଟି ଫିଟେଇବ କି କିଛି କହିବ, ମୁଁ ତମକୁ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ହେଉଛି 20 ମାର୍କ, 120 ମାର୍କ ଉଠୁଛି, ସେଇଥିରୁ ତମକୁ ମାର୍କ କାଟିଦେବି, ତମର ମାର୍କ କମ୍ ରହିବ। ଆଉ ପରେ ଲାଇବ୍ରେରୀରେ ସବୁ ଚାଲିଛି, ଆମର ସେଲିବ୍ରେସନ୍ ଚାଲିଛି, ବିରିୟାନୀ ଆଣିକି ଖାଉଛନ୍ତି। ଆମେ ସେ ପକ୍ଷରେ କହୁଛୁ ବୋଲିକି ସେମାନେ ମାନେ କମ୍ପ୍ୟୁଟରରେ ଇନଷ୍ଟା ଆଇଡି ଲଗ୍ଇନ୍ କରିକି କେଉଁ ବୟସ୍କ ସହିତ କଥା ହେଉଛନ୍ତି। ଆମେ ସେ ବିଷୟରେ ବିରୋଧରେ କହୁଛୁ ବୋଲି ଆମ ବିରୋଧରେ ସେ ପିଲାଙ୍କୁ ଉସ୍କେଇକି ଆମ ନାଁରେ, ଆମେ ହାଉସ୍ ଡ୍ରେସ୍ ପିନ୍ଧିଲେ ଆମ ନାଁରେ ପଛପଟୁ ମାନେ କମେଣ୍ଟ ମାରୁଛନ୍ତି, ଅଲଗା ବୟସ୍କ ନାଁରେ କମେଣ୍ଟ ମାରୁଛନ୍ତି। ଏଇସବୁ ଚାଲିଛି। କୋଶ୍ଚିନ୍ ପେପର ତାଙ୍କୁ ଯେତେବେଳେ କ୍ଲାସ୍ରେ ମାନେ କୋଶ୍ଚିନ୍ ପେପର ସ୍କାନ୍ କରିକି ଗୁଗୁଲରେ ତାଙ୍କ ଆନ୍ସର ଲେଖି ଦେଉଛନ୍ତି। ସେସବୁ ପ୍ରତି ଆମେ ଆକ୍ଷେପ କରୁଛୁ ବୋଲି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ହାରାସ କରାଯାଉଛି। ପୁରା ଆମେ ମେଣ୍ଟାଲ ହାରାସମେଣ୍ଟ ହେଉଛୁ।
କୋଉମାନେ?
ସୁନୀଲ ସାର୍ ଏଇଆ କହୁଛନ୍ତି।
ଏସବୁ ଆମର HM ଯିଏ କହିଛନ୍ତି, ସିଏ ହିଁ କହୁଛନ୍ତି। ମୁଁ ଯେତିକି ହାରାସ ହେଉଛି ମୁଁ ଜାଣିଛି। ମୁଁ ଅଲଗା କୋଉ ଟିଚରଙ୍କ କଥା ଜାଣିନି। ମୁଁ କେବଳ ସୁନୀଲ ସାର୍ଙ୍କଠୁ ବହୁତ ପରିମାଣରେ ହାରାସ ହେଉଛି। ଏମିତିକି ମୁଁ ମାନେ ବେଳେ ବେଳେ ଇଚ୍ଛା ହୁଏ କି ସୁଇସାଇଡ୍ କରିଦେବି ଯେମିତି।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ କି ଆମକୁ ସେ ନ୍ୟାୟଟା ମିଳୁ, ଯେମିତି ସାର୍ ଆମକୁ ଚେଞ୍ଜ ହୁଅନ୍ତୁ ଆଉ ଆମେ କେବଳ ମାନେ ଲେଡିଜ୍ ଦରକାର।
ପୁସ୍ କର।
ଏଇଟା ଯେହେତୁ ଆମର ଗାର୍ଲସ ହାଇସ୍କୁଲ, କେବଳ ଆମକୁ ଗାର୍ଲସ ହିଁ ଦରକାର। କେବଳ ଆମର ଲେଡିଜ୍ ରହିବେ, କେହି ବଏଜ୍ ରହିବେନି। ଆଉ ବିନା ପିଅନ ପୋଷ୍ଟରେ ଅଲଗା ଅଦର ଲୋକ ଆସିକି ଏଠି ପିଅନ ଭାବରେ ରହୁଛନ୍ତି।
ମୁଁ ଶିବ କୁମାର ସାହୁ, ସୁକିନ୍ଦା ଗଡ଼ର ବାସିନ୍ଦା। ମୋର ଝିଅଟି ଅଷ୍ଟମ କ୍ଲାସ୍ରେ ପଢ଼ୁଛି। ଶୁଣିବାକୁ ପାଇଲୁ ଯେ ସପ୍ତମ ଶ୍ରେଣୀର ଦୁଇ ତିନି ଜଣ ଛାତ୍ରୀଙ୍କୁ ତାଙ୍କର ଯେ ଗାର୍ଲସ ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍ତି ସୁନୀଲ ସାର୍ ଆଉ ବୁଦ୍ଧିରାମ ସାର୍ ଆଉ ସାର୍ କିଏ ତାଙ୍କୁ ମିସବିହେଭ୍ କରୁଛନ୍ତି, ବ୍ୟାକ୍ ଟଚ୍ କରୁଛନ୍ତି, ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯଦି ତୁମେ କେଉଁଠି ମୁହଁ ଖୋଲିବ ତାହେଲେ ଆମେ ତୁମକୁ ମାର୍କ କମେଇଦେବୁ। ଏ କଥା ଶୁଣିକି ଦୁଃଖ ଲାଗିଲା। ଏଇଟା ହେଉଛି ସୁକିନ୍ଦା ଗଡ଼ର, ଏଇଟା ହେଉଛି ଇତିହାସରେ ପ୍ରଥମ। ସୁକିନ୍ଦା ଗଡ଼ରେ ଏମିତି କେବେ ହୁଏନି। ଆଉ ଯେହେତୁ ଆଜି ସମସ୍ତ ଗାର୍ଡ଼ିଆନ୍ ମାନେ ଆସିଥିଲେ, ଯେହେତୁ ମୁଁ ଗାର୍ଡ଼ିଆନ୍, ମୋ ଝିଅଟି ପାଠ ପଢ଼ୁଛି, ମୁଁ ବି ଆସିଥିଲି, ସବୁ ଜିନିଷ ଦେଖିଲି, ଉଭୟ ପକ୍ଷ କଥାକୁ ଶୁଣିଲି ଏବଂ ମୁଁ ନିଜେ ଅନୁଭବ କଲି ଯେ ଛୁଆମାନେ ଯେଉଁ ଅଭିଯୋଗ କରିଛନ୍ତି ସେ କଥା ନିଶ୍ଚିତ ଭାବରେ ସତ୍ୟତା ରହିଛି। ସ୍ଥାନୀୟ ପୋଲିସ ପ୍ରଶାସନ ଆସିଥିଲେ, ପୋଲିସ ଉପରେ ଭରସା ରହିଛି, ସ୍ଥାନୀୟ ବିଧାୟକଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ ଭରସା ରହିଛି ଏବଂ ସ୍କୁଲ କମିଟି ଉପରେ ଭରସା ରହିଛି ଯେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେବ। ଯେହେତୁ ଖଣ୍ଡରାଇ ଗାର୍ଲସ ହାଇସ୍କୁଲ ଗାର୍ଲସମାନଙ୍କର ସ୍କୁଲ, ଏଠି ଜେଣ୍ଟସ୍ ମାନେ ଆଗାମୀ ଦିନରେ ଆପଏଣ୍ଟମେଣ୍ଟ ପାଇବେନି ଏବଂ ଯେଉଁମାନେ ଜେଣ୍ଟସ୍ ଷ୍ଟାଫ୍ ଅଛନ୍ତି, ଭରସା ରହିଛି ଯେ ଜେଣ୍ଟସମାନଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ ଏବଂ ଆମ ଛୁଆମାନଙ୍କର, ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଏଠାରେ ଲେଡ଼ିଜ୍ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଦିଆଯାଉ।
Bureau report.
Konark news 24।